ନମସ୍କାର। ବର୍ତ୍ତମାନ ଆମେ ଉଡ଼ାର ଜିପି ଦେଓଗାଁ ବ୍ଲକ ଜଲିଆ ଗାଁର ସ୍କୁଲରେ ଅଛୁ। ଏଇଟା ହେଉଛି ଜଲିଆ ଗାଁର ସ୍କୁଲ। ଇନେ ଶିଶୁ ବାଟିକାକେ ମିଶାଇକିରି 68 ଜଣ ଛୁଆ ଅଛନ୍, କିନ୍ତୁ ସ୍କୁଲର ପରିସ୍ଥିତି ସାଂଘାତିକ। ଛତ ଉପୁଡ଼ି ଗଲାନ, ଟଏଲେଟ୍ରେ ସୁରକ୍ଷିତ ନିନ, ଭାଙ୍ଗି ପଡ଼ିଛେ, ବାଡ଼ା ଭାଙ୍ଗିଗଲାନ। ଆପଣ ଦେଖିବେ ବୋଲେ ଇନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବହୁତ ଖରାପ। ଆସୁନ୍, ଆପଣଙ୍କୁ ବର୍ତ୍ତମାନ ଦେଖାମା ଜଲିଆ ଗାଁ ସ୍କୁଲର ସ୍ଥିତି। ଛୁଆମାନେ ପଢ଼ୁଛନ୍। ଦେଖୁନ୍, ଛତ ଫାଟିଗଲାନ। ଏଇଟା ପ୍ରକାର ଦେଖୁନ୍ ଆପଣ, ଛତ କେନ୍ ପ୍ରକାର ଫାଲାନ ଦେଖୁନ୍, ଚକଡ଼ା ଚକଡ଼ା ହେଇକି ପଡ଼୍ସି, ଚକଡ଼ା ଚକଡ଼ା ହେଇକି ପଡ଼୍ସି ଏଇଟା। ଏ ଛତ ମାନେ ପଡ଼୍ସି ଏଇଟା, ପଡ଼ଲା ବେଳକେ ବି ପଡ଼୍ସି। ଦେଖୁନ୍, ପଡ଼ଲା ବେଳକେ ବି ପଡ଼ୁଛେ ଛତ। ଦେଖୁନ୍, ଏ ବିଲ୍ଡିଂର ଏଇ ଟୁକୁଡ଼ା ମାନେ ପଡ଼ଲା, ଯାହା ଛୁଆମାନେ ବି କହୁଛନ୍, ଇନର ଷ୍ଟାଫ୍ ବି କହୁଛନ୍, ଏ ବିଲ୍ଡିଂ ଟୁକୁଡ଼ା ଛୁଆମାନେ ପଡ଼ୁଛେ, ଟୁକୁଡ଼ା ମାନେ ପଡ଼ୁଛେ ପଢ଼ଲା ବେଲକେ। ଏ ଝରକା ମାନେ ବି ଏଟା ନାଇଁ ଖୁଲେ, କେତେ ଟାଇଟ୍ ଖରାପ ହେଇଗଲାନ ଝରକା ମାନେ। ପଙ୍ଖା ମାନେ ବନ୍ଦ ହେଇଯାସି। ଦେଖୁନ୍, ଏ ପ୍ରକାର ସ୍ଥିତିରେ ପଢ଼ୁଛନ୍ ଛୁଆମାନେ। ପାଣି କେତେ ଦିନ ହେଲାନ ନି ଆବାର? ବର୍ଷେ ହେଇଗଲାନ। ଆଚ୍ଛା, ନଲକୁଆର ପାଣି ପିଉଛ? ଏନେ ପାନ୍ ଗଲସି। ହଁ, ଦେଖୁନ୍, ଏନେ ପାନ୍ ଗଲସି, ଏଇଟା ପାନ୍ ଗଲୁଛି। ଏଇଟା ସ୍କୁଲ ପାନ୍ କରବାର୍ ଲାଗି ଇ କ୍ୱାର୍ଟରକେ ପକେଇ ଦେଇଛନ୍ ଆଉ ସେନେ ପଢୁଛନ୍ ଛୁଆମାନେ। ଇ ପ୍ରକାର ବ୍ୟବସ୍ଥା ଅଛି ସ୍କୁଲର। ଏଇଟା ପାନ୍ ପଡ଼ସି ଇନେ। ଏଇଟା ହଉଛି ସେ ସ୍କୁଲ। ଏଇଟା ହଉଛି ଶୌଚାଳୟ, କିନ୍ତୁ ଇ ଶୌଚାଳୟରେ, ଏଇଟା ମହିଳା ଶୌଚାଳୟ, ଏଇଟା ଓପନ ଅଛେ, ପୁରା ଓପନ ଅଛେ, ଏଇଟା ପୁରା ଓପନ ଅଛେ। ଇନକେ ଛୁଆ ମାନେ ଲୋକ, ବାହାର ଲୋକ ବି କେନ୍ ଛୁଆ ଯାଇଥିବା, ପରିସ୍ରା କରୁଥିବା, କାଣା ଯଦି ବାହାର ଲୋକ କିଏ ଦେଖିଲା, କାଣା ହେଲା, ଭିଡ଼ିଓ ବନାଲା, କିଏ ଦାୟୀ କିଏ ହେବା? ତେଣୁକୁ ଏଇଟା କ୍ଲୋଜ୍ ହେବା ନିହାତି ଜରୁରୀ। ଓପନ୍ ଅଛେ ଦେଖୁନ୍, ଏଇଟା ମହିଳା ଶୌଚାଳୟ। ଆର୍ ବାହାରର ପିଲାମାନେ ଆସିକି ଲାଟ୍ରିନ୍ ବାଥରୁମ୍ କରିଦଉଛନ୍ ଆର୍ ପଲଉଛନ୍ ପରେ, ଯାହା ଇନର ଷ୍ଟାଫ୍ ବି କହୁଥିଲେ, ଇନର ଛୁଆମାନେ ବି କହୁଛନ୍। ତେଣୁକରି ଇ ଉପରେ ବି ସରକାର ଧ୍ୟାନ ଦେବା ଜରୁରୀ। ଇ ପ୍ରକାର ବ୍ୟବସ୍ଥା ଅଛି ଜଲିଆ ସ୍କୁଲର ବ୍ୟବସ୍ଥା। ବାଡ଼ା ମଧ୍ୟ ପୁରା ଖୋଲା ଅଛି, ଭାଙ୍ଗିଛେ। ଇ ବାଡ଼ା ଯୋଗୁଁ ଲୋକ ପଲେଇ ଆଉଛନ୍ ଇନକେ। ଆଉ ବିଭିନ୍ନ ପ୍ରକାର
ମଦ ପାଣି ସବୁ।
ମଦ ପାଣି ବ୍ୟବସ୍ଥା ଏନେ କରୁଛନ୍, ଯାହା କମିଟି ଏବଂ ସ୍କୁଲର କର୍ତ୍ତୃପକ୍ଷ କହୁଛନ୍। ଆର୍ ଏଇଟା ହଉଛି ରନ୍ଧାଘର। ଦେଖୁନ୍ ଆପଣମାନେ, କେନ୍ ସ୍ଥିତିରେ ଅଛି ରନ୍ଧାଘର ଆପଣ ଦେଖିବେ। ଇନେ ରନ୍ଧାଘରରେ ଇନେ ପାନ୍ ବି ଗଲୁଛେ, ପାନ୍ ବି ଗଲୁଛେ। ଦେଖୁନ୍, ଏଇଟା ପାନ୍ ପଡ଼ିଛେ। ଆଉ ଏଇଟା ମାନେ ଫାଟିଗଲାନ, ଅନ୍ଧାର ନାଇଁ ଦିଶବା। ଏଇଟା ଉପରେ ଛତ ମାନେ ଫାଟଲାନ। ଏ ଅବସ୍ଥାରେ ଅଛେ ଜଲିଆ ପ୍ରାଇମେରୀ ସ୍କୁଲର ବ୍ୟବସ୍ଥା। ଏଇଠାନେ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍, 8 ଛୁଆ ଅଛନ୍।
ପୁରା ସବୁ ନୂଆ କରାଯାଉ, ପିଲାମାନେ ପଢି ପାରବେ କେଁ?
ପାନ୍ ଗଲସି ଇଟା। ଦେଖୁନ୍, ପାନ୍ ଇଟା ଗଲସି, ପାନ୍। ଇଟା ହଉଛେ ଜଲିଆ ସ୍କୁଲର। ଇନେ ଛୁଆମାନେ ବସିକିରି ଖାଏସନ୍। ଇଟା ଭାଙ୍ଗିଛେ ଦେଖୁନ୍। ଇନକେ ସାପ ବି ପଲେଇ ଆସନ୍ ପରେ, ଇନକେ ସାପ ବି ପଲେଇ ଆସନ୍। ଦେଖୁନ୍, ଏଟା ଓପନ ଅଛେ, ମେଲା ଅଛି, ଟାଟ ଫୁଟ ନାଇନ କିଛି, ସବୁ ଭାଙ୍ଗି ଯାଇଛେ ଦେଖୁନ୍।
ଭାଗିଛନ୍ ଆମର ସବୁ ରୋଡ ରାସ୍ତା କୁଡ଼ି କୁଡ଼ା ଦେଇକରି।
ବୋଲେ ପାନି ଆବାର ବର୍ତ୍ତମାନ ସ୍କୁଲ ଛୁଆମାନେ?
ଏନ୍ତା ପାନି ଆବା।
ନଲକୁଆର ପାନି ସେ ଆଉ ଗୋଟେ ରୋଡ ଦେଇକିରି ପାନି ପିଇ ଯାଉଛନ୍।
ହଁ।
ଆଚ୍ଛା, ଏ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଜରୁରୀ RWSS department.